ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ସମସ୍ତଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଆସିଥାଏ। ଆମେ ଜୀବନରେ ବହୁତ ସଂଘର୍ଷ କରିଥାଉ, ଯେଉଁଦ୍ୱାରା ଆମେ ଏହି ସବୁ ସମସ୍ୟାରୁ ବଞ୍ଚିପାରିବା। କେବେ କେବେ ଆମ ଜୀବନରେ ଏତେ ସମସ୍ୟା ଆସିଯାଏ କି ଆମେ ନିରାଶ ହୋଇଯାଉ ଆଉ ଆମ ଭାଗ୍ୟକୁ ହିଁ ନିନ୍ଦା କରିଥାଉ। ଏହା ଭାବିଥାଉ କି ବୋଧେ ଆମ ଭାଗ୍ୟରେ ସୁଖ ଲେଖା ହୋଇନି। ଏମିତି ପରିସ୍ଥିତିରେ ଆମେ କେବେ କେବେ ଜ୍ୟୋତିଷର ସାହାରା ବି ନେଇଥାଉ। ଜ୍ୟୋତିଷ ଶାସ୍ତ୍ରର ମାଧ୍ୟମରେ ଆମକୁ ଅନେକ ସମାଧାନ ମିଳିଥାଏ। ଆମେ ଏହା ବି ଜାଣିପାରୁ କି ଆମର ଖରାପ ସମୟ କେବେ ସମାପ୍ତ ହେବ। ଜ୍ୟୋତିଷ ଅନୁସାରେ ଗ୍ରହ ନକ୍ଷତ୍ର ନିଜର ଚଳନ ପ୍ରତିଦିନ ବଦଳାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତିର ଜୀବନରେ କେବେ ଭଲ ତ କେବେ ଖରାପ ପ୍ରଭାବ ପଡ଼ିଥାଏ। ପ୍ରତିଦିନ ଗ୍ରହରେ ପରିବର୍ତ୍ତନ ହେବା ଦ୍ୱାରା କେଉଁ ଦିନ ଆମକୁ ସଫଳତା ମିଳିଥାଏ ତ ଆଉ କେଉଁ ଦିନ ଆମ ପାଇଁ ପୁରା ଖରାପ ରହିଥାଏ। ଆଜିଠାରୁ ବହୁତ ଭଲ ମହାସଂଯୋଗ ବନୁଛି, ଯାହାର କାରଣରୁ 2019ରୁ 2025 ପର୍ଯ୍ୟନ୍ତ କିଛି ରାଶି ପାଇଁ ଏହି ସମୟ ବହୁତ ଶୁଭ ରହିବ ଆଉ ଏହି ରାଶିମାନଙ୍କର ଏହି ସମୟରେ କାଳ ବି କିଛି ବଦଳାଇ ପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ନମ୍ବର 1, ବୃଷ ରାଶି। ଏହି ରାଶିର ଲୋକମାନଙ୍କୁ ବେପାର ଆଉ ବ୍ୟବସାୟରେ ଉନ୍ନତ ହେବ। ଆପଣଙ୍କୁ ଋଣରୁ ମୁକ୍ତି ମିଳିପାରେ। ଆପଣ ନିଜର ସବୁ କାମକୁ ସଫଳତା ପୂର୍ବକ ପୂରଣ କରିବେ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ହଠାତ୍ ଧନ ଲାଭର ସମ୍ଭାବନା ଅଛି। ଉଧାର ଦେଇଥିବା ଟଙ୍କା ଆପଣଙ୍କୁ ମିଳିଯିବ। ଏହି ସମୟରେ ଆପଣଙ୍କୁ କୌଣସି ବଡ଼ ଲାଭ ପ୍ରାପ୍ତ ହୋଇପାରେ। ନମ୍ବର 2, ସିଂହ ରାଶି। ସିଂହ ରାଶିର ଯେଉଁ ଲୋକମାନେ ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିଦେଶରେ ଚାକିରି ମିଳିବାର ଯୋଗ ଅଛି। ସେମାନଙ୍କ ମାନ ସମ୍ମାନ ଆଉ ପ୍ରତିଷ୍ଠାରେ ବୃଦ୍ଧି ହେବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଇଚ୍ଛା ଅନୁସାରେ ଚାକିରି ମିଳିବ। ଋଣ ସୁଝିଯିବ। ଆପଣଙ୍କ ମଧୁର ବାଣୀ ଦ୍ୱାରା ଆପଣଙ୍କ ସବୁ କାର୍ଯ୍ୟ ସଫଳତା ପୂର୍ବକ ପୂରଣ ହେବ। ସମାଜରେ ମାନ ସମ୍ମାନ ମିଳିବ। ନିଜ ଜୀବନରେ ଦିନରେ 2 ଗୁଣ ଆଉ ରାତିରେ 4 ଗୁଣ ସଫଳତା ଆଡ଼କୁ ବଢ଼ି ଚାଲିବେ। ନମ୍ବର 3, କୁମ୍ଭ ରାଶି। କୁମ୍ଭ ରାଶିର ଯେଉଁ ଲୋକମାନେ ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ଅର୍ଥାତ୍ ପ୍ରମୋସନ ହେବ। ସେମାନଙ୍କ ଆୟରେ ବୃଦ୍ଧି ହେବ। ବେପାରୀମାନଙ୍କୁ ନିଜ ବେପାରରେ ଖୁବ୍ ଧନ ଲାଭ ହେବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟରେ ପୁରା ଶ୍ରଦ୍ଧା ସହିତ କାମ କରିବେ। ଦାମ୍ପତ୍ୟ ଜୀବନରେ ଉତ୍ତମ ସୁଖର ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ବଢ଼ିଆ ରହିବ। ଜୀବନ ସାଥୀର ସାଥୀ ମିଳିବ। ଆପଣ ନେଇଥିବା ଋଣ ସୁଝିଯିବ। ନମ୍ବର 4, ମୀନ ରାଶି। ମୀନ ରାଶିର ଲୋକମାନଙ୍କୁ ସଫଳତାର ନୂଆ ନୂଆ ମାର୍ଗ ମିଳିବ। ଆପଣଙ୍କୁ ସଫଳତା ନିଶ୍ଚିତ ରୂପରେ ମିଳିବ, ଯେଉଁଦ୍ୱାରା ଆପଣଙ୍କ ମନକୁ ଖୁସି ମିଳିବ। ଶିକ୍ଷାର କ୍ଷେତ୍ରରେ ଯେତେ ବି ଅବସର ମିଳୁଛି, ସେଥିରେ ଭାଗ ନିଅନ୍ତୁ, ସଫଳ ହେବେ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ନମ୍ବର 5, କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁ ଆସୁଥିବା ସମୟ ବଢ଼ିଆ ରହିବ। ବିଜନେସ୍ କରୁଥିବା ଲୋକମାନଙ୍କୁ ବିଜନେସରେ ଖୁବ୍ ଲାଭ ହେବ। ହଠାତ୍ ଧନ ଲାଭ ହେବ। ଆପଣଙ୍କୁ ଏହି ସମୟରେ ବଡ଼ ଖୁସି ଖବର ମିଳିପାରେ। ଜବରେ ପ୍ରମୋସନ ହୋଇପାରେ। ତ ଫ୍ରେଣ୍ଡସ୍, ଏହି 5ଟି ରାଶିକୁ 2019ରୁ 2025 ପର୍ଯ୍ୟନ୍ତ ସ୍ୱୟଂ କାଳ ବି ଅଟକାଇ ପାରିବନି ଏମାନଙ୍କୁ କୋଟିପତି ହେବାରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।